ଦର୍ଶକ ବନ୍ଧୁ, ମୁଁ ସାଗରିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ପ୍ରସ୍ତୁତ କରିବା ଗୁଲାବ ଯାମୁନ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଗୁଲାବ ଯାମୁନ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 1 କପ୍ ସୁଜି ପତଳା ଦାନା ବାଲା, ସେମ୍ କପ୍ରେ ମେଜର୍ କରିକି 3 କପ୍ ଚିନି, 2 ଚାମଚ ଘିଅ, 3 କପ୍ କ୍ଷୀର, 2ଟି ଗୁଜୁରାତି। ତ ଆମେ ଏବେ ଶିରା ପ୍ରସ୍ତୁତ କରିନେବା। 3 କପ୍ ଚିନିରେ ମୁଁ ଏଠି ମେଜରିଂ କପ୍ରେ ମାପିକି 4 କପ୍ ପାଣି ନେଇଛି। ଏବେ ଆମେ ଚିନି ପକାଇଦେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଟିକେ ଘାଣ୍ଟି ଦେବା। ଶିରା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୁଜୁରାତିକୁ ପକାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଆମେ ଏବେ ଗୁଲାବ ଯାମୁନ ତିଆରି କରିବା ପାଇଁ ମିକ୍ସଚର ବନେଇବା। 1.5 ଚାମଚ ଘିଅ ଦେଇଦେବା। 3 କପ୍ କ୍ଷୀର ଦେଇଦେବା। କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଦେବା। କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏବେ ତାର ଧୀରେ ଧୀରେ କରି ସୁଜି ପକାଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଧୀରେ ଧୀରେ ଏମିତି ଚଲେଇବା। 2-3 ମିନିଟ୍ ପରେ ସୁଜିରେ କ୍ଷୀର ଆମର ସୋକ୍ କରିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ୟାକୁ ଏମିତି ହାଲକାରେ ଟିକେ ଚକଟି ଦେବା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି କଭର୍ କରିକି ବଲ୍ ତିଆରି କରିବା। ଏବେ ଆମେ ବଲ୍ ତିଆରି କରିବା। ଯେମିତି କିଛି କ୍ରାକ୍ ନ ହୁଏ, ସେପରି ସବୁଗୁଡ଼ିକ ବଲ୍ ତିଆରି କରିବା। ବଲ୍ ଆମର ଏବେ ରେଡ଼ି ହେଇଯାଇଛି। 18ଟି ବଲ୍ ସମୁଦାୟ ଆମର ହେଇଛି। ତେଲକୁ ଆମେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା, ବେଶୀ ଗରମ କରିବାନି। ଗରମ ଏବେ ହେଇଗଲାଣି। ବଲ୍କୁ ଧୀରେ ଧୀରେ ଆମେ ଛାଡ଼ିବା। ଅଳ୍ପ ଅଳ୍ପ କରି ଛାଣିବା। ଚାମଚରେ ଟିକେ ଏପଟ ସେପଟ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବଲ୍ ଗୁଡ଼ିକ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଛାଣିକି ଆମେ ଗରମ ଥିବା ଶିରାରେ ପକାଇଦେବା।
ଏପଟ ସେପଟ ଟିକେ ତାକୁ କରିଦେବା। ମୁଁ ଗୁଲାବଜାମୁକୁ 1 ଘଣ୍ଟା ଶିରାରେ ବୁଡ଼େଇକି ଏପରି ଭାବରେ ରଖିଦେଇଥିଲି। ଏବେ ଆମ ଗୁଲାବଜାମୁ ହେଇସାରିଲାଣି, ଭଲ ନରମ ହେଇଛି। ଏଇ ଦେଖନ୍ତୁ, ବହୁତ ନରମ ହେଇଛି। ଆପଣ ଏବେ ଖାଇପାରିବେ। ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।